ତୋର ଇନୁ ମାଝି ଟୁକେଲ ଛାଡ଼ିକିରି ଅଲଗା ଲୋକ ନା ଦେଖବାର କଥା।
ପିଲାମାନେ ଭାଇ।
ନାଇଁ।
ପିଲାକର କା କାମ?
ପିଲାକର କା କାମ?
ମୋର ଥଣ୍ଡା ବିକୁଛେ।
ନାଇଁ, ନାଇଁ, ନାଇଁ।
ଥଣ୍ଡା।
ବିଲକୁଲ ନାଇଁ, ବିଲକୁଲ ନାଇଁ। ମୁଇଁ କାଁ ବୋଇଲି? ଷ୍ଟିଙ୍ଗ ଫିଙ୍ଗ ତୋର ଦୁକାନେ ନାଇଁ ଥିବାର କଥା।
ଯେନ୍ଟା
ନାଇଁ। କିରାନା ଦୁକାନ ଖୋଲିଲୁ, କିରାନା ଦୁକାନ ଖୋଲ।
ଯେନ୍ଟା ନିଶାରେ ଆଡ୍ କରୁଛନ୍, ଟୋଟାଲି ବାକି ବେପାର କର।
ସବୁ ବନ୍ଦ। ବିଡ଼ି, ସିଗାରେଟ, ଗୁଟକା ବି ନା ଥିବାର କଥା।
ଆଜି ମାଗୁ।
କାଣା ବିକୁଛି?
ମୋ ନାଁ ରୁଦ୍ରଧର ସାହୁ, ଗୋବିନ୍ଦପାଲି ୱାର୍ଡ଼ ନମ୍ବର 15ର ବାସିନ୍ଦା। ବରଗଡ଼ରେ ବର୍ତ୍ତମାନ ଯେନ୍ ହିସାବରେ ନିଶାର ପ୍ରାଦୁର୍ଭାବ ଚାଲିଛେ, ଯଦି ଆମେ ସମସ୍ତେ ମିଶିକିରି ବିରୋଧ ନାଇଁ କରିକି ବନ୍ଦ ନାଇଁ କର୍ମା, ତାହେଲେ ଭବିଷ୍ୟତରେ ତାର୍ ମାନେ ରୋଡ଼ ରାସ୍ତାରେ ଚାଲବାଟା ମୁସ୍କିଲ ହେଇଯିବା। ହେଥିର୍ଲାଗି ଆମେ ସମସ୍ତଙ୍କୁ ଅନୁରୋଧ, ଏତେନୁ ଟିକେ ଦୂରେଇ ରହୁନ୍। ଆଉ ମୁଇଁ ମାଆମାନଙ୍କୁ ବି ଅନୁରୋଧ କରୁଛେ, ଆପଣଙ୍କ ପୁଅମାନେ ଜାନୁଛନ୍ ନିଶା କରୁଛନ୍, ଭଉଣୀମାନଙ୍କୁ ବି ନାନୀମାନଙ୍କୁ ବି ଅନୁରୋଧ କରୁଛେ ଯେ ଆପଣଙ୍କ ଘରେ ଯିଏ ବି ନିଶା ବ୍ୟବହାର କରୁଛେ ତାକେ ବିରୋଧ କରୁନ୍, ମନା କରୁନ୍, ଜିନିଷ ଖରାପ ଅଛେ। ତାହେଲେ ଯାଇକି ଆମେ ସୁଧରି ପାର୍ମା। ଖାଲି ବିକ୍ରି ବନ୍ଦ କଲେ ନାଇଁ ହୁଏ କି ଆମେ ପିଉଥିଲେ ନାଇଁ ହୁଏ। ଘରୁ ଯଦି ଆମେ ସଜାଗ ହେମା କି ଘରୁ ମନେ ବିରୋଧ କର୍ମା ବେଲେ ଆମର୍ ତାର୍ ମାନେ ସେମାନେ ବି ଘରୁ ଶିଖି ଜାଣିପାରବେ ଯେ ଜିନିଷଟା ଆମେ ଖରାପ କାମ କରୁଛେ ବୋଲି। ଆଉ ଏତ୍କି ମୋର ସମସ୍ତଙ୍କୁ ଅନୁରୋଧ ହେ ଯେ ଏଥିରେ ଦୂରେଇ ରହୁନ୍ ଆର୍ ସମସ୍ତେ ଏଇ ପ୍ରୟାସଟା ଯେନ୍ ଗୋବିନ୍ଦପାଲି ୱାର୍ଡ଼ ନମ୍ବର 15ରେ ହେଲା, ବରଗଡ଼ ସାରା ସମସ୍ତେ କରୁନ୍।
ଗୋବିନ୍ଦପାଲି SBM club president Rabindra Sahu. ଆଜି ଗୋବିନ୍ଦପାଲି କ୍ଲବ୍ର, ଗୋବିନ୍ଦପାଲି ଗାଁର ସବୁ ଭାଇମାନଙ୍କୁ ଏଥିର୍ଲାଗି ଏକତ୍ରିତ କରାହେଇଛେ ଯେ ଗୋବିନ୍ଦପାଲିରେ ଟୋଟାଲ ସଟା ନିଶା, କେନ୍ସି ପ୍ରକାର ନିଶା ସବୁ ଆଜି ବନ୍ଦ କରାହେଲା। ଆର୍ କେହି ବି ଇନୁ ଛକ୍କେ ତାମାନେ ନିଶାମୁକ୍ତ ଏରିଆ କରବାର୍ ଆମର ଗୋଟେ ପହଲା ଏଇଟା ପ୍ରୟାସ ହେ। ଆଉ ସବୁ ଭାଇମାନେ ସାଥ ଦେବେ ବେଲେ ଏଠି ଆମେ 100% ସକ୍ସେସ୍ ହେବୁ। ଇ ପ୍ରକାର ଯେନ୍ ପ୍ରକାର ବରଗଡ଼ ବାତାବରଣ ଚାଲିଛେ, ହେତାଲେ ପହଲା ଗୋଟେ ପାହା ଦେବାର୍ ଲାଗି, ବଢ଼ାବାର୍ ଲାଗି ଆମେ ସବୁ ଭାଇମାନେ ଚିନ୍ତା କଲୁ, ଆଜି ଏକତ୍ରିତ ହେଇଛୁ।
ହଁ, ମୁଇଁ ଗୋବିନ୍ଦପାଲି ୱାର୍ଡ଼ ନମ୍ବର 15ର କାଉନସିଲର। ଆର୍ ଆଜି ଆମର ଟୋଟାଲ ୱାର୍ଡ଼ ନମ୍ବର 15 ଗୋବିନ୍ଦପାଲି ସମସ୍ତଙ୍କୁ ଏଠାରେ ଏକତ୍ରିତ କରାହେଇଛେ। ସମସ୍ତଙ୍କୁ ଡାକିକରି ଜଣାବାର୍କେ କୁହାହେଇଛେ ଯେ ଯେନ୍ ସାମ୍ପ୍ରତିକ ପରିସ୍ଥିତି ଯେନ୍ ଚାଲିଛେ, ସବୁଆଡ଼େ ଯେନ୍ ପ୍ରକାର ଗୋଟେ ଅଶାନ୍ତିର ବାତାବରଣ ନିଶାକେ ନେଇକରି, ଆମେ ଏଇ ଜାଗାରେ ଆମେ ଟୋଟାଲ ତାମାନେ ନିଶାମୁକ୍ତ କରବାର୍ ଲାଗି ଗୋଟେ ପ୍ରୟାସଟେ କରିଛୁଁ। ଆର୍ ଏଥିର୍ଲାଗି ସବୁ ଭାଇମାନଙ୍କୁ ଡାକିଛୁଁ ଆର୍ ସମସ୍ତେ ଏଥିର୍ଲାଗି ଆଇଛନ୍ ବି। ଆର୍ ଆମକୁ ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ ଆର୍ ଭରସା ଅଛି ଯେ ସମସ୍ତଙ୍କର ସହଯୋଗ ହେବା ଆର୍ ସମସ୍ତେ ତ ଏକମତ ଆନ୍, ହେଥିର୍ଲାଗି ସମସ୍ତେ ଆସିଛନ୍। ଇ ସମସ୍ତେ ଏକତ୍ରିତ ହେବାରୁ ଜଣାପଡ଼ୁଛି ସମସ୍ତଙ୍କର ଇଚ୍ଛା ଅଛି ଯେ ନିଶାକେ ତାମାନେ ସମସ୍ତକେ ନାପସନ୍ଦ କରୁଛନ୍, ହେଥିର୍ଲାଗି ସମସ୍ତ ଭାଇ ହେଇଛନ୍। ଆର୍ ସବୁ ଆମେ ଟୋଟାଲ ଗୋଟେ ସବୁଆଡ଼େ ଗୋଟେ ବାର୍ତ୍ତା ଦେବାକେ ଚାହୁଁଛେ, ସମସ୍ତେ ଆମେ ଟୋଟାଲ ଗୋବିନ୍ଦପାଲିରେ ବାହାରିଛୁ, ମତଲବ ବରଗଡ଼କେ ଆମେ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଏଇଟା ଦେବାର୍କେ ଚାହୁଁ। ସମସ୍ତେ ଚେଷ୍ଟା କରିବା କଥା ଯେ କେନ୍ତେ ବରଗଡ଼କେ ଆମେ ନିଶାରୁ ଦୂରେଇକିରି ରଖ୍ମା, ନିଶାମୁକ୍ତ କରିକିରି ସମସ୍ତଙ୍କର ଭିତରେ ଗୋଟେ ଭାଇଚାରାର ଭାବ ସୃଷ୍ଟି ହେବା, ସମସ୍ତେ ମା ବହେନ ସମସ୍ତେ ତାମାନେ ବିନା ଡର ଭୟରେ ଯେନ୍ତା ପଦାକେ ବାହାରିକିରି ଘିନା ବିକା କରିପାରିବେ, ପିଲାମାନେ ସ୍କୁଲ କଲେଜ ଯାଇକିରି ପାଠ ପଢ଼ି ପାରବେ, ସେଥିର୍ଲାଗି ପ୍ରଚେଷ୍ଟାଟା ଚାଲିଛେ। ଆରୁ ମୋର ଆଶା ଯେ ସମସ୍ତେ ଏଥିରେ ଆମେ ସମସ୍ତଙ୍କର ସହଯୋଗରେ ନିଶ୍ଚିତ ଭାବେ ସଫଳ ହେମୁ। ଆମେ ଯେନ୍ମାନେ ବିକୁଛନ୍, ଆମେ ତାହାକୁ ବି ଆମେ ମନା କର୍ମୁ ବିକବାର୍କେ। ଯେନ୍ମାନେ ଯେନ୍ଟା ପାନ୍ ଦୁକାନେ ପାନ୍ ଦୁକାନ, ତାକର କିରାଣା ସାମଗ୍ରୀ କିମ୍ବା ପାନ୍ ସାମଗ୍ରୀ ବିକବେ, ନିଶା ଜିନିଷ୍କେ ନାଇଁ ବିକବାର୍ ଲାଗି ଆମେ ତାଙ୍କୁ ଅନୁରୋଧ କର୍ମୁ।
ମୋ ନାଁ ସୁଶାନ୍ତ ମହାପାତ୍ର, ଏ ପଡ଼ାର ବାସିନ୍ଦା ମୁଇଁ। ଆଜି ଗୋଟେ ପଡ଼ାର ତଲ ଉପର ସବୁ କ୍ଲବ୍ର ପିଲାମାନେ, ପଡ଼ାର ଯୁବକମାନେ ସମସ୍ତେ ବାହାରି କରି ଗୋଟେ ନିଆରା ପ୍ରୟାସ ସୃଷ୍ଟି କରୁଛନ୍ ଏ ଜାଗାରେ। ଆପଣ ଜାଣିଥିବେ ଯେ ବରଗଡ଼ରେ ଦିନକେ ଦିନ ନିଶାର କାରବାର ବୃଦ୍ଧି ଚାଲୁଛେ, ଚୋରି ଡକାୟତି ବୃଦ୍ଧି ପଡ଼ୁଛେ, ହନା କଟା ବୃଦ୍ଧି ଚାଲିଛେ। ନିଜର ନିଜର ଭିତରେ ମାରପିଟ ହେଉଛନ୍ ନିଶା କାରବାର ଲାଗି। କାହାରି ଭିତରେ ସମନ୍ୱୟ ନାଇଁ ରହିପାରବାର୍, ବନ୍ଧୁ ବନ୍ଧୁକେ ମାରୁଛେ। ସେଥିର୍ଲାଗି ଗୋଟେ ପ୍ରୟାସ ଗୋବିନ୍ଦପାଲିନୁ ଚାଲୁ କରିଛନ୍ ଯୁବକ ଭାଇମାନେ ଯେ ଇ ଜାଗାରେ ନିଶା ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବା ବୋଲିକରି। ନିଶା ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବା ଅର୍ଥ ନିଶା ବ୍ୟବହାର କରବାର ବି ବନ୍ଦ କରାଯିବା, ନିଶା ବିକ୍ରି କରାଯିବାର ବି ବନ୍ଦ କରାଯିବା। ଯେନ୍ ଲୋକ ନିଶା କରିକରି ଇ ଅଞ୍ଚଳରେ ବୁଲାବୁଲି କରବା କି ପାଟିତୁଣ୍ଡ କରବା କି କେନ୍ସି ପ୍ରକାରର ବ୍ୟବହାର ଖରାପ କରବା, ତାର ଉପରେ ତଦାରଖ କରବେ ଇ ଯୁବକ ଭାଇମାନେ। ଇଥିର୍ ଗୋଟେ କପିଟେ ଆମେ ପୋଲିସ ଷ୍ଟେସନରେ ଦେଇଦେମୁ।
ଆମେ ଚାହୁଁଛୁ ଯେ ପୋଲିସ ବି ଆମ ଏ ପିଲାମାନଙ୍କୁ ସହାୟକ କରୁ। ଆଉ ଯେନ୍ତା ଗୋବିନ୍ଦପାଲିରେ ପ୍ରୟାସ ଆରମ୍ଭ ହେଇଛେ, ବରଗଡ଼ର ସବୁ ପଡ଼ାରେ ମୁଇଁ ଅନୁରୋଧ କରମି ଯେ ସେନିର ଯୁବକ ଭାଇମାନେ, ସେନୁ ଶିକ୍ଷିତ ବ୍ୟକ୍ତିମାନେ, ସେନୁ ସବୁ ବୟୋଜ୍ୟେଷ୍ଠମାନେ ବସିକରି ଇନୁ ଯେନ୍ତା କରାଗଲା ସେନ୍ତା ହିସାବରେ ପୁରା ବରଗଡ଼ରେ ଯଦି ନିଜ ନିଜର ପଡ଼ାରେ ସଜାଗ ରହିବେ, ଏଇ କାରବାରଟା ନିଶ୍ଚିତ ଭାବରେ ବନ୍ଦ ହେଇଯିବା। ଏଇଟା ଆମର ଆଶା।